ଆକ୍ଚୁଆଲି ଯଦି ପଖାଳରେ ଦହି, ଲେମ୍ବୁ ପତ୍ର ଆଉ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କା ଦଳିଦବ, ତାର ମଜା ଅଲଗା ହିଁ ଥାଏ।
ଆଜି ହେଉଛି ବିଶ୍ୱ ପଖାଳ ଦିବସ। ଭାଇଚାରା, ସଂସ୍କୃତି ଓ ପରମ୍ପରାର ସହର କଟକରେ ପଖାଳ ଦିବସ ପାଇଁ ସ୍ୱତନ୍ତ୍ର ପ୍ରସ୍ତୁତି କରାଯାଇଛି। ଓଡ଼ିଆ ଘରର ଏହି ପାରମ୍ପରିକ ଖାଦ୍ୟର ଚାହିଦା ବିଶେଷ କରି ଖରାଦିନେ ଢେର ଅଧିକ ରହୁଥିବାରୁ ଦହି ପଖାଳ ସହ ଅନ୍ୟାନ୍ୟ ପାରମ୍ପରିକ ଖାଦ୍ୟକୁ ପରଷିବାର ସ୍ୱତନ୍ତ୍ର ବନ୍ଦୋବସ୍ତ କରାଯାଇଛି। ଆଜିର ଦିନରେ ସୁସ୍ୱାଦୁ ପଖାଳର ମଜା ନେଇଛନ୍ତି କଟକିଆ। ଅନ୍ୟପଟେ ପଖାଳକୁ ଜିଆଇ ଟ୍ୟାଗ୍ ମାନ୍ୟତା ଶୀଘ୍ର ମିଳିବା ଆବଶ୍ୟକ ବୋଲି କହିଛନ୍ତି ସାମାଜିକ ସଂଗଠନ। ଦହି, ପୋଦିନା ପତ୍ର, ଭୃସୁଙ୍ଗା ପତ୍ର, ଅଦା, ଲଙ୍କା ଆଦିକୁ ପଘାରି ଛୁଙ୍କ ମାରି ପ୍ରସ୍ତୁତ କରାଯାଇଛି ଦହି ପଖାଳ। ଆଉ ତା ସାଙ୍ଗକୁ ପ୍ଲେଟରେ ସ୍ୱତନ୍ତ୍ର ଭାବେ ପରସାଯାଇଛି ଓଡ଼ିଶାର ଘରେ ଘରେ ପରିଚିତ ପାରମ୍ପରିକ ଖାଦ୍ୟ, ଯେମିତିକି ବଡ଼ିଚୁରା, ଆଳୁ ଭର୍ତ୍ତା, ଛୁଇଁ ଆଳୁ ଭଜା, ଶାଗ ଭଜା, ବାଇଗଣ ଭଜା, କଲରା ଚିପ୍ସ, ବିଲାତି ଚଟଣି, ପାମ୍ପଡ଼ ଭଳି ଅନେକ ସୁସ୍ୱାଦୁ ଖାଦ୍ୟ ପରସାଯାଇଛି। ଆଜି ବିଶ୍ୱ ପଖାଳ ଦିବସ ହୋଇଥିବାରୁ କଟକରେ ଦେଖିବାକୁ ମିଳିଛି ଏହି ଦୃଶ୍ୟ। ତେବେ ଏସବୁ ପାରମ୍ପରିକ ଖାଦ୍ୟକୁ ଖାଇ ବେଶ୍ ଖୁସି ସାଉଁଟିଛନ୍ତି ଲୋକେ। ପଖାଳ ହେଉଛି ଓଡ଼ିଆ ଘରର ଏକ ପ୍ରମୁଖ ଖାଦ୍ୟ। ଏହା ଦେହ ପାଇଁ ଢେର ଭଲ ବୋଲି କହିଛନ୍ତି କଟକବାସୀ। ପ୍ରତ୍ୟେକ ଓଡ଼ିଆ ପଖାଳକୁ ଖାଲି ଏକ ଖାଦ୍ୟ ଭାବନ୍ତିନି, ବରଂ ଏହାକୁ ଏକ ଇମୋସନ୍ ସହ ଯୋଡ଼ି ଦେଖନ୍ତି। ଖରା ବର୍ଷା ହେଉ କି ଶୀତ, ପଖାଳ ହୋଇଗଲେ ମନ ଶାନ୍ତି ବୋଲି କହିଛନ୍ତି ସାଧାରଣ ଲୋକେ।
ପ୍ରତିବର୍ଷ ମାର୍ଚ୍ଚ 20କୁ ଆମେ ପଖାଳ ଦିବସ ରୂପେ ପାଳନ କରି ଆସୁଛନ୍ତି। ଜୟ ଜଗନ୍ନାଥ ସେବା ସମିତିରେ ବି ପ୍ରତିବର୍ଷ ଧୁମଧାମରେ ଏଇ ପର୍ବ ଉତ୍ସବ ଯାହା ପାଳିତ। ପଖାଳ ନିଶ୍ଚୟ ଆମ ପଖାଳ ଗୋଟେ ଖାଦ୍ୟ ନୁହଁ, ପଖାଳ ପ୍ରତି ଓଡ଼ିଆର ଇମୋସନ, ପ୍ରତି ଓଡ଼ିଆର। ଏଇଟା କେବଳ ଜଳଖିଆ କି ଲଞ୍ଚ କି ଡିନର ଏମିତି ନାହିଁ, ଗୋଟେ ଓଡ଼ିଆକୁ ତମେ ଯେତେବେଳେ ବି ଦିଅ ସେ ପଖାଳ ଖାଇଦବ। ଆଉ ମୁଖ୍ୟ ଉଦ୍ଦେଶ୍ୟ ପଖାଳ ଦିବସ ପାଳନ କରିବାର ହଉଛି ଆମର ଯୋଉ ଓଡ଼ିଆ ମାନଙ୍କ ଖାଦ୍ୟକୁ ବିଶ୍ୱସ୍ତରୀୟ କରିବାକୁ ଆମର ଲକ୍ଷ୍ୟ ରହୁଛି। ମତେ ପଖାଳ ସାଙ୍ଗରେ ଟମାଟୋ ପୋଡା ଚକଟା, ଆଳୁ ଚୁଖା, ଆଳୁ ଚଟଣି ଆଉ ବଡି ଚୁରା, ବାଇଗଣ ଭଜା ଏସବୁ ମତେ ବହୁତ ହି ପସନ୍ଦ।
ପଖାଳ ସତରେ ବହୁତ ଗୁରୁତ୍ୱପୂର୍ଣ୍ଣ। ଆଉ ଯଦି ସାଇଣ୍ଟିଫିକାଲି ରିଜନ ଦେଖିବେ ଆପଣ କି ଗୋଟେ ରାତି ପୂର୍ବରୁ ଯୋଉ ପାଣିରେ ଭାତ ଯୋଉଟା ରହିକି ଥାଏ, ତା ଦେହରେ ଆମର ଗୋଟେ ବହୁତ ଗୁଡ ବ୍ୟାକ୍ଟେରିଆ ଥାନ୍ତି, ଯୋଉଟାକୁ ଖାଇଲେ ଆମ ବଡିରେ ବହୁତ ସାରା ମାନେ କିଛିର ଚେଞ୍ଜେସ୍ ଆସିଥାଏ, ଯେମିତିକି ହରମୋନିକାଲ ଚେଞ୍ଜେସ୍ ହେଇଗଲା, କିଛି ବି ଜିନିଷ ହେଇଗଲା। ତ ପଖାଳର ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି ଆମମାନଙ୍କ ଲାଇଫରେ। ପଖାଳ, ଆଳୁ ଚକଟା, ବଡି ଚୁରା ଆଉ ସଜ ଯୋଉ ଆମର କଖାରୁ ଫୁଲର ଯୋଉଟା ପିଠା ହୁଏ, ତାପରେ କଖାରୁ ଡଙ୍କାର ରାଇ ହେଲା, ସଜନା ଭଜା, ସଜନା ଶାଗ, ବହୁତ ସାରା ଡିସ୍ ଆମ ଓଡିଆ ମାନେ ବନେଇକିରି ପଖାଳ ସହିତ ଖାଆନ୍ତି। ଆକ୍ଚୁଆଲି ଯଦି ପଖାଳରେ ଦହି, ଲେମ୍ବୁ ପତ୍ର ଆଉ ଲେମ୍ବୁ ଆଉ ଗୋଟେ କଞ୍ଚା ଲଙ୍କା ଦଳିଦବ, ତାର ମଜା ଅଲଗା ହିଁ ଥାଏ। ଆକ୍ଚୁଆଲି ମୋର ମାନେ ପ୍ରଫେସନ ଆଜ ଏ ମଡେଲ, ମୁଁ ମଡେଲିଂ କରେ ଆଣ୍ଡ ଆକ୍ଟିଂ ବି। ସୋ ମୋର ଏକା ନାହିଁ, ମୋ ହଜବେଣ୍ଡଙ୍କର ବି ପଖାଳ ବହୁତ ଫେଭରାଇଟ। ଆଉ ଆମେ ମାନେ ଯେହେତୁ ଏବେ ଖରା ଦିନ ଆସିଲାଣି, ତ ଅଲ୍ ଟାଇମ ପଖାଳ। ଆଉ ମୁଁ କହୁଛି କି ସମସ୍ତେ ମତେ ଗୋଟେ ଜିନିଷ ପଚାରନ୍ତି କି ଏବେ ତ ରିସେଣ୍ଟଲି ମ୍ୟାରେଜ ପରେ ମୋର ଟିକେ ୱେଟ୍ ଗେନ୍ ହେଇଯାଇଛି, ବଟ୍ ମୁଁ ନର୍ମାଲି ଆଗରୁ ମୁଁ ଟୁ ଟାଇମ୍ସ ପଖାଳ ଖାଏ। ଆକ୍ଚୁଆଲି ମୁଁ ରୁଟି ଖାଏ ହିଁ ନାହିଁ।
ଆଜି କଟକରେ ଜୟ ଜଗନ୍ନାଥ ସେବା ସମିତି ପକ୍ଷରୁ ଅନୁଷ୍ଠିତ ପଖାଳ ଦିବସରେ ପଦ୍ମଶ୍ରୀ ଡି ପ୍ରକାଶ ରାଓଙ୍କ ସ୍କୁଲର ଛାତ୍ରୀଛାତ୍ରଙ୍କୁ ପଖାଳ ଦିବସରେ ସାମିଲ କରାଯାଇଥିଲା। କୁନି କୁନି ପିଲାମାନେ ପଖାଳ ଖାଇ ବେଶ୍ ଆନନ୍ଦ ଲାଭ କରିବା ସହ ଯୁବ ଓ ବୟସ୍କ ବ୍ୟକ୍ତିମାନେ ପଖାଳ ଖାଇବାର ଆନନ୍ଦ ଉଠାଇଥିଲେ। ତେବେ କହିବାକୁ ଗଲେ ଓଡ଼ିଆଙ୍କ ପ୍ରାଣ ହେଉଛି ପଖାଳ। ତେଣୁ ଏହି ପାରମ୍ପରିକ ଖାଦ୍ୟକୁ ଜିଆଇ ଟ୍ୟାଗ୍ ମିଳିବା ଜରୁରୀ ବୋଲି ମତ ରଖିଛନ୍ତି ସାମାଜିକ ସଂଗଠନର କର୍ମକର୍ତ୍ତା।
ଦେଖନ୍ତୁ, ପ୍ରତ୍ୟେକ ଓଡ଼ିଆଙ୍କ ପାଇଁ ପଖାଳ ଦିବସ ସବୁଦିନ, କିନ୍ତୁ ଆଜି ସମସ୍ତଙ୍କର ସମୟ ସମସ୍ତଙ୍କୁ ଏକାଠି କରିବା ଗୋଟେ ପ୍ରୟାସ ଥିଲା। ସେ ଦିବସକୁ ଆମେ ପାଳନ କରୁଛୁ। ସମସ୍ତଙ୍କୁ ଆସିବା, ଭେଟିବା, ମିଶିକି ପଖାଳ ଖାଇବା, ଇଏ ଗୋଟେ ପ୍ରୟାସ ଆଜ୍ଞା। ପିଲାମାନେ ଆପଣ ଜାଣିଥିବା ଦରକାର, ଆମର କଟକର ବରିଷ୍ଠ ସମାଜସେବୀ ଡି ପ୍ରକାଶ ରାଓ ସାର୍ ଯୋଉ ଥିଲେ, ସାର୍ ଗୋଟେ ସ୍କୁଲ କରିଥିଲେ। ତ ଆମେ ବି ସେ ସ୍କୁଲକୁ ଆଗରୁ ଯାଉଥିଲୁ। ତ ପିଲାମାନେ ଯୋଉମାନେ ଅଛନ୍ତି, ସାର୍ଙ୍କ ବିୟୋଗରେ ସାର୍ଙ୍କ ସ୍ମୃତିରେ ଆମେ ପିଲାମାନଙ୍କୁ ନିମନ୍ତ୍ରଣ କରୁଥିଲୁ। ଆଜିର ମୁଖ୍ୟ ଅତିଥି ସାର୍ଙ୍କର ସବୁ ପିଲାମାନେ। ପିଲାମାନେ ବହୁତ ଖୁସି ଅଛନ୍ତି। ବିଶେଷ କରି ଆମ ପିଲାମାନେ ବେଶୀ ଖୁସି ଅଛନ୍ତି, ତାଙ୍କ ସାଙ୍ଗରେ ସମୟ ଅତିବାହିତ କରୁଛନ୍ତି ଆଉ ତାଙ୍କ ସାଙ୍ଗରେ ପଖାଳ ଦିବସ ପାଳନ କରୁଛନ୍ତି। ଆଜ୍ଞା, ପଖାଳ ଦିବସ ମାନେ ଭାତ, ପଖାଳ ଭାତ, ଆଳୁ ଚକଟା, ବିଲାତି ଚକଟା, ଛୁଇଁ ଆଳୁ ଭଜା, ଯାହା ଆମ ଓଡ଼ିଆ ରୀତିନୀତିର ଖାଦ୍ୟ ଅଛି, ସବୁ ଜିନିଷ ହେଇଛି।
ଏପର୍ଯ୍ୟନ୍ତ ଗୋଟେ ଜିଆଇ ଟ୍ୟାଗ ଆମ ଏଇ ପଖାଳ ଭାତଟାକୁ ମିଳିପାରିଲାନି।
GI tag ନିଶ୍ଚିତ ମିଳିଯିବ, କିନ୍ତୁ ଆମ ପଖାଳ ଜିଆଇ ଟ୍ୟାଗ ଉପରେ ବହୁତ ଉର୍ଦ୍ଧ୍ୱରେ ଅଛି। ଆମ ଓଡ଼ିଆ ମାନଙ୍କ ପାଇଁ ସବୁବେଳେ ପଖାଳ ଦିବସ ମାନେ ମୁଖ୍ୟ ରହିବ।
ବର୍ଷକୁ ବର୍ଷ ଓଡ଼ିଆ ଘରର ଏହି ପାରମ୍ପରିକ ଖାଦ୍ୟ ପଖାଳର ଚାହିଦା ସମଗ୍ର ବିଶ୍ୱରେ ବିଶେଷ କରି ଖରାଦିନେ ବେଶ୍ ବଢ଼ି ବଢ଼ି ଚାଲିଛି। କଟକରୁ ପ୍ରଭୁ କଲ୍ୟାଣ ପାଲଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
PSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.